ସଂଖ୍ୟାରେ କର୍ମକର୍ତ୍ତାଙ୍କ ଭିଡ଼ ଦେଖିବାକୁ ମିଳିଛି। ଗତକାଲି ମଧ୍ୟ ବିଏମ୍ସି ମେୟର, ଡେପୁଟି ମେୟର ଏବଂ ସବୁ କର୍ପୋରେଟର ଯାଇ ପାଣ୍ଡିଆନଙ୍କୁ ଭେଟି ସମ୍ବର୍ଦ୍ଧନା ଜଣାଇଛନ୍ତି। ନବୀନ ନିବାସରୁ ପୂର୍ବରୁ ଏତେ ଗହଳି ବୋଧହୁଏ କେବେ ଦେଖିବାକୁ ମିଳିନଥିଲା। ହଠାତ୍ ସ୍ୱେଚ୍ଛାକୃତ ଅବସର ପରେ ପାଣ୍ଡିଆନଙ୍କୁ ନେଇ ଏଭଳି ଏକ ପରିବେଶ ସୃଷ୍ଟି ହୋଇଛି। ପାୱାର କରିଡରରେ ଆଲୋଚନା ଆରମ୍ଭ ହୋଇଛି ଯେ ଖୁବ୍ ଶୀଘ୍ର କିଛି ଗୋଟାଏ ପରିବର୍ତ୍ତନ ହେବାକୁ ଯାଉଛି। ଦେଖନ୍ତୁ ରିପୋର୍ଟ।
ନବୀନ ନିବାସ ଆଗରେ ନେତା, ମନ୍ତ୍ରୀ ଓ କର୍ମୀଙ୍କ ଭିଡ଼ ଆରମ୍ଭ ହୋଇଯାଇଛି। ଏହି ଭିଡ଼ ହେଉଛି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ସାକ୍ଷାତ ପାଇଁ ଯାଉଥିବାର ଭିଡ଼। କଟକ ମେୟର ସୁଭାଷ ସିଂ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରୀତିରଞ୍ଜନ ଘଡ଼ାଇ, ବିଧାୟକ ରମେଶ ବେହେରା, ବିଜେଡିର କନ୍ଧମାଳ ପର୍ଯ୍ୟବେକ୍ଷକ ବିଜୟ ନାୟକ, ଏହିପରି ଅନେକ ବିଶିଷ୍ଟ ବ୍ୟକ୍ତି ନବୀନ ନିବାସ ଯାଇ ପାଣ୍ଡିଆନଙ୍କୁ ଭେଟୁଛନ୍ତି ଓ ଶୁଭେଚ୍ଛା ଜଣାଉଛନ୍ତି। ଏଥିସହ ଧନ୍ୟବାଦ ବି ଜଣାଉଛନ୍ତି। ସେମାନଙ୍କ କହିବା ଅନୁସାରେ 5ଟି ସଚିବ ଥିବା ସମୟରେ ସେମାନେ ଦେଇଥିବା ଦାବି ପୂରଣ ହୋଇଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଗୋଟେ କ୍ୟାବିନେଟ୍ ରାଙ୍କିଙ୍ଗର ବଡ଼ ଦାୟିତ୍ୱ ଦେବା ପରେ ଓଡ଼ିଶାବାସୀଙ୍କର ଗୋଟେ ଆଶା ବିଶ୍ୱାସ ବଢ଼ିଛି। ଯେଭଳି ଓଡ଼ିଶାକୁ ନୂଆ ରୂପରେ ଖୋଜିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହୁଁଛନ୍ତି, ତାଙ୍କୁ ପୂର୍ଣ୍ଣ ସହାୟତା କରି କାମକୁ ଆଗେଇ ନେଉଛନ୍ତି। ଗୋଟେ ବଡ଼ ସମ୍ଭାବନା ତିଆରି ହେଉଛି। Odisha have a new face within 2-3 years.
ପଇସା ସାଙ୍କସନ୍ କରିଥିଲେ ମଠ, ମନ୍ଦିର, ମସଜିଦ, ଚର୍ଚ୍ଚ ଏ ସମସ୍ତ ପ୍ରତି ଏବଂ ଯେଉଁ ଦୀର୍ଘ ଦିନ ଧରି ରାସ୍ତାଘାଟଠୁ ନେଇକି ବିଭିନ୍ନ କଥା ଯେଉଁ ଅଟକି ଯାଇଥିଲା, ତାକୁ ଯେଉଁ ତ୍ୱରାନ୍ୱିତ କରେଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବାକୁ ଆସିଥିଲୁ। ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କର ଏଇ ନୂଆ ଦାୟିତ୍ୱ କିଭଳି ଭାବରେ କନ୍ଧମାଳ ଜିଲ୍ଲା ବିକାଶ ପ୍ରକ୍ରିୟାକୁ ଆହୁରି ଆଗକୁ ନେବ, ସେଥିପାଇଁ ଆମେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲୁ।
ନବୀନ ନିବାସରୁ ଆସୁଥିବା ଏହି ଦୃଶ୍ୟ ବୟାନ କରୁଛି ଯେ ଖୁବ୍ ଶୀଘ୍ର ଆଗକୁ କିଛି ଘଟିବାକୁ ଯାଉଛି। ବିଜେଡିର ନେତା, ମନ୍ତ୍ରୀ, କର୍ମୀ ନବୀନ ନିବାସ ଯାଇ ଭେଟିବା ପରେ ଏସବୁ ଚର୍ଚ୍ଚା ଆହୁରି ଜୋର ଧରିଛି। ଭି.କେ. ପାଣ୍ଡିଆନ ମଧ୍ୟ ସମସ୍ତଙ୍କୁ ଭେଟୁଛନ୍ତି ଓ ଧନ୍ୟବାଦ ଦେଉଛନ୍ତି। ଏମିତି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ତିଆରି ହେଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଏସବୁ କାହିଁକି ହେଉଛି ଏବଂ ଏହାର ଆଗାମୀ ସ୍ୱରୂପ କ'ଣ ହେବ, ତାହା ବିଷୟରେ ବିଶେଷ କେହି କିଛି ଜାଣନ୍ତି ନାହିଁ।
ତ ଏଥିରୁ କ'ଣ ସଂକେତ ଆସୁଛି, ଏ ନେଇକରି ବହୁତ ଚର୍ଚ୍ଚା ଆଲୋଚନା ହେଉଛି। ଯେତେବେଳେ ବରିଷ୍ଠମାନେ ଯାଇକରି ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ତାଙ୍କୁ ସେଠି ଭେଟୁଛନ୍ତି ଏବଂ ନବୀନ ନିବାସରେ ଭେଟୁଛନ୍ତି, ବୋଧହୁଏ ଗୋଟେ କୁହାଯାଇପାରେ ଏ ପଛରେ ସମ୍ପୂର୍ଣ୍ଣ ନବୀନ ପଟ୍ଟନାୟକଙ୍କର ଗୋଟାଏ ରହିଛି, ସମର୍ଥନ ରହିଛି ବା ସେ ୟାକୁ ସ୍ୱୀକୃତି ଦେଇଛନ୍ତି। ଯାହା ଆଲୋଚନା ହେଉଛି ଯେ ଖୁବ୍ ଶୀଘ୍ର ଭି.କେ. ପାଣ୍ଡିଆନ ବିଜେଡିରେ ଆନୁଷ୍ଠାନିକ ଭାବରେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିବେ।
ହଠାତ୍ ନବୀନ ନିବାସର ଗହଳି ଚହଳି ପଛରେ କାରଣକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ସେତିକି ଉତ୍କଣ୍ଠା ବି ବଢ଼ୁଛି। କାରଣ ଓଡ଼ିଶା ରାଜନୀତିରେ ଏମିତି ଘଟଣା ଆଗରୁ କେହି ଦେଖିନଥିବେ। ତେବେ ଏତିକି କୁହାଯାଉଛି ଯେ ଆଗକୁ କିଛି ଗୋଟେ ହେବାକୁ ଯାଉଛି, ତା ପୁଣି ବିଜେଡି ଓ ଭି.କେ. ପାଣ୍ଡିଆନକୁ ନେଇ।
ଏ ଦୃଶ୍ୟ ହେଉଛି ସୋମବାରର। ବୋଧହୁଏ ଆପଣ ନବୀନ ନିବାସରେ ଏତେ ଭିଡ଼ କେବେ ଦେଖିନଥିବେ। ଶହ ଶହ ଲୋକ ନବୀନ ନିବାସରେ ଜମା ହୋଇଛନ୍ତି। ପ୍ରାୟ 30ଟି ସେବା, ସାମାଜିକ ଓ ସରକାରୀ ଅନୁଷ୍ଠାନର କର୍ମକର୍ତ୍ତା 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଭେଟିଛନ୍ତି। ସେହି ସମାନ କଥା, ସମ୍ବର୍ଦ୍ଧନା ଓ ଶୁଭେଚ୍ଛା ଜଣାଇବା ପାଇଁ ବିଏମ୍ସି ମେୟର, ଡେପୁଟି ମେୟର ଏବଂ ସମସ୍ତ କର୍ପୋରେଟର ପାଣ୍ଡିଆନଙ୍କୁ ଭେଟିଛନ୍ତି। କଟକ ଓଡ଼ିଆ ବ୍ୟାପଟିଷ୍ଟ ଚର୍ଚ୍ଚ, ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ, ଓଡ଼ିଶା ପାଇପ୍ ଜଳଯୋଗାଣ କର୍ମଚାରୀ ସଂଘ, ଓଏସ୍ଆର୍ଟିସି କର୍ମଚାରୀ ସଂଘ ଏବଂ ଆଦର୍ଶ ବିଦ୍ୟାଳୟ ଶିକ୍ଷକ ସଂଘ, ଏହିଭଳି ପ୍ରାୟ 30ଟି ସଂଘର କର୍ମକର୍ତ୍ତା ପାଣ୍ଡିଆନଙ୍କୁ ସାକ୍ଷାତ କରିଛନ୍ତି ଏବଂ ତାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଥିବାରୁ ଶୁଭେଚ୍ଛା ଜଣାଇଛନ୍ତି।
ଶତାଧିକ ଶିକ୍ଷକ କର୍ମଚାରୀମାନେ ଆଜି ତାଙ୍କୁ ଅନୁରୋଧ କରିଛୁ, ଯେଉଁମାନେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅନ୍ଧମୁଖ ବଧିର ପିଲାମାନଙ୍କୁ ଏତେ ଉଦ୍ୟମ କରୁଛନ୍ତି, ମାନସିକ ଅନଗ୍ରସର ପିଲାମାନଙ୍କୁ କରୁଛନ୍ତି, ସେମାନଙ୍କ ପ୍ରତି ନ୍ୟାୟ ଦିଆଯାଉ।
ପାୱାର କରିଡରରେ ଚର୍ଚ୍ଚା ହେଉଛି ଯେ ଜାନୁଆରୀ ମାସରୁ ନିର୍ବାଚନ ପାଇଁ ବିଜେଡି ନିର୍ଦ୍ଧାରିତ କ୍ୟାଲେଣ୍ଡର ଅନୁସାରେ କାମ ଆରମ୍ଭ କରିବ। ତେଣୁ ଡିସେମ୍ବର ମାସକୁ ରଣନୀତି ତିଆରି ପାଇଁ ସ୍ଥିର କରାଯାଇଛି। ତେଣୁ ଡିସେମ୍ବର ପୂର୍ବରୁ ବିଜେଡି ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି ହେବ ବୋଲି ଚର୍ଚ୍ଚା ଜୋର ଧରିଛି।
କୁହାଯାଏ, ରାଜନୀତିରେ ସବୁକିଛି ଗୋପନୀୟତାର ସହ ରଣନୀତି ପ୍ରସ୍ତୁତ କରାଯାଇଥାଏ। ଏହି ଗୋପନୀୟତା ହିଁ ନୂଆ ସମ୍ଭାବନା ସୃଷ୍ଟି କରିବାକୁ ବାଟ ଦେଖାଏ। ବୋଧହୁଏ ଏହି ଫର୍ମୁଲାକୁ ଆପଣେଇ ବିଜେଡି ଆଗକୁ ବଢ଼ୁଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ତେବେ ବିଜେଡି ରାଜନୀତିରେ ଆଗକୁ କ'ଣ, ତାହା ହିଁ ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି।